କାଲି ହେଉଛି ସୁଦଶା ବ୍ରତ, ସେଥିଲାଗି ମୁଁ ଚଉରାରେ ଚିତା ପକାଇ ସାରିଲିଣି। ଆଉ ଦେଖନ୍ତୁ ସବୁ ଚିତା କେମିତି ହେଇଛି କୁହନ୍ତୁ। ଚିତା କରିସାରିଲାଣି। ଏବେ ମୋ ବୋଉ ବସିକି ଚିତା ପକାଉଛି ଦୁଆର ମୁହଁରେ। ଚିତା ପକାଉଛୁ କଣ ପାଇଁ?
ଓଷା ପାଇଁ।
କି ଓଷା ହବ?
ସୁଦଶା ବ୍ରତ, ମାଙ୍କ ଓଷା।
ଏଇ ତୁ ହଉଛୁ କାଇଁ? ଗୁଆ ଘିଅ ନା ଡାଲଡା ଘିଅ? କଣ ରାତିରୁ ଚିତା ପଡ଼ିଲାଣି, ଏପର୍ଯ୍ୟନ୍ତ ସରିନି କାମ। କଣ ପାଇଁ ରଙ୍ଗ ଲଗାଉଛୁ? ହେଲା, ଖୁସି ପାଇଲେଣି।
ରଙ୍ଗ ନଗଉଛି, ଆଜି ଗୁରୁବାର ରଙ୍ଗ।
ଗୁରୁବାର ବୋଲି ରଙ୍ଗ ଲଗାନ୍ତି ଓଷା ପାଇଁ। ଭାଉଜ ବା ଲଗେଇ ଦେଇଥାନ୍ତି, ତୁ କଣ ଆଗେ ଲଗେଇ ପକେଇଲୁଣି?
ଭାଉଜ ତା ଝିଅକୁ ଦେଇଗଲା, କେତେବେଳେ ନଗେଇବ ବୋଲି ମୁଁ ସିନ୍ଦୁର ନାହିଁ ନାଇଁ।
ଓହୋ, ଖସି ଯାଇଛି। ଉଠିବ କେତେବେଳେ?
ବାଳୁଙ୍ଗି।
ତୁ ଶାଢ଼ୀ ତଳକୁ କରିବୁ, ଶାଢ଼ୀ ତଳକୁ କରେ, ଶାଢ଼ୀ ତଳକୁ କରେ। ପଦ୍ମ ଫୁଲ କିଏ ଆଣିଥିଲା? କୁନ ନା?
ସେ ଶାଢ଼ୀ ଡ୍ରେସ୍ ନାହିଁ।
ବଳି ତା ପାଇପ ତେଲ ଢାଳି ହେଇଯାଇଛି କେତେ ଗୁଡ଼ାଏ।
ତେଲ ଢାଳିଲା କେମିତି କଣ?
ବହି ହେଇଯାଇଛି ତେଲ।
ଗୀତ ପଢ଼ାଏନି କି?
ଏଡ଼େ ମୋଟା ବହି।
ରହିଥିବ ତ ଗଲା ଆଉ ସେ ଶୋଇଲା ପର୍ଯ୍ୟନ୍ତ ରହିଥିବ।
ଠାକୁର ଉଠାବ କେତେବେଳେ ନା କାଲି?
7ଟା ବେଳକୁ ଉଠା, ଭୋଗ ଦିଆ ଆସେ।
ଦୀପ ଗଲା ବାଗ ନୁହଁ।
ବଙ୍କାଳିଆ।
ସିଧା ଏମିତି ସିଧା ତେଲ ପାସ୍ କରୁନି, ତେଲ ଅଣେଇଥିନି, ଏଇ ବହିରେ ପଡ଼ିଲା ତେଲ।
ଦୀପ ଦେଇକି ଅଣିଥିଲେ କି ସେ ଥପ ଥପ ହେଇକି ପଡ଼ିଛି।
ଆଉ ସମସ୍ତେ ଗଲେ କୁଆଡ଼େ?
ଆଉ ସମସ୍ତେ ବାରିଆଡ଼େ ଅଛନ୍ତି।
ଦେଖନ୍ତୁ, ଶାଶୁମାନେ ଓଷା କରିଛନ୍ତି, ଶାଶୁଙ୍କୁ ରଙ୍ଗ ନ ଲଗେଇ ଦେଇକି ବୋହୂ ନିଜେ ନିଜେ ଲଗାଉଛନ୍ତି। ଇଏ କୋଉ ପ୍ରକାରର ବୋହୂ ଇଏ? ଆଉ ଗୋଟେ ଶାଶୁ ତାର ଅନେଇ ବଇଛି, ବୋହୂ ଲଗାଉଛି, କେତେ ଲଗେଇଦବ, ଗୋଡ଼ ଖାଲି କରି ବଇଛି। ଆଉ ଜଣେ ଭାତ ରାନ୍ଧୁ ଅନେଇଛି ନା, ସିଏ ଲଗେଇ ସାରିଲେଣି।
ତମର ଯଦି ଇଚ୍ଛା ଅଛି ଲଗାଉନ।
No no no.
ଆଉ ଜଣେ ଆସି ବସିଗଲାଣି ଗୋଡ଼କୁ ଦେଖେଇ, କେତେ ଲଗେଇବ। ତୁ ରଙ୍ଗ ଲଗେଇନୁ।
କାହାକୁ ଦେଖଉଛୁ ନା?
ନା, ସେ
ଆଉ ତମ ରୋଷେଇ ସରିଲାଣି? ପିଠା କରିବା ଜାଗାରେ କଣ ଭାତ ହଉଛି? ଚୁଲି ପାଖରେ ବି ରୋଷେଇ, ଚୁଲି ପାଖରେ ବି ରଙ୍ଗ ଲଗା ହଉଛି ନା?
ନା, ଭିତରେ ଆମର ହବ ପିଠା, ଏଠି ରୋଷେଇ ହଉଛି।
ଏଇ ନଡ଼ିଆ ଛଡ଼େଇବ କେତେବେଳେ? ବୋହୂ ହେଇକି କିଛି କାମ ଧନ୍ଦା ନାହିଁ, ଖାଲି ସଜ ହଉଛି।
ଝିଅ ହେଇକି ଟିକେ ସାହାଯ୍ୟ କରିବେ।
କରୁଛି ସାହାଯ୍ୟ।
କାଇଁ ନଡ଼ିଆ କରି।
ଏଇଟା ପଛରୁ ମେନ ନଡ଼ିଆ କରିବ କେତେବେଳେ? ନୂଆ ଲୁଗା ପିନ୍ଧିବାକୁ କହିଥିଲା କ'ଣ, ସେମିତି ପୁରୁଣା ପିନ୍ଧି ବସିଯାଇଛି। ତମେ କ'ଣ ଶୁଖୁଆ ଭାଜୁଛ ଗୁରୁବାରଟାରେ ନା ଡାଲି?
ଡାଲମା ହବ।
ଡାଲମା କ'ଣ ପାଇଁ ହବ?
ଡାଲମା କଣ ଖାଇବି, କଣ ପାଇଁ ହବ କଣ?
ଆପଣ ରଙ୍ଗ ଫଙ୍ଗ ଲଗେଇ ବସିବେ। ବାପା ଆମର ନଡ଼ିଆ ତୋଳିକି ଆଣୁଛନ୍ତି।
କାହାକୁ ରଖୁଛୁ କାହାକୁ? କିଏ?
ଛୋଟ ନଡ଼ିଆ ବାହାରୁଥିଲା। ଛୋଟ ଦାନ୍ତ ଗୁଡାକ ବହୁତ ସୁନ୍ଦର ହେଇଛି, ଆପଣ ଯେମିତି ଦେଖିପାରୁଛନ୍ତି, କେବଳ ସଫଲ ଖାଇ ଖାଇକା। ବାପା, ଏତେ ନଡ଼ିଆ କଣ ହବ?
ଇଏ ଶୁଖି ଯାଇଥିଲା ବା, ତୋଳି ପକେଇନୁ।
ଦେଇଦେଲେ ହେଇଯିବ ଦିଟା ଭଣ୍ଡା।
ଇଏ ହଉଛନ୍ତି ମାଙ୍କ ଭିତରେ ସାନ, ଇଏ ବୋଉଙ୍କ ଭିତରେ ବଡ।
ମା, ମା, ଗୋଟେ ଛାଡ଼।
ଇଏ ହଉଛି ବାପାଙ୍କ ଭିତରେ ବଡ।
ତମର ହେଇତ ଇଏ ଠୁଆ ହେଇଛି ନେଲେ ହେଲେ ଇଏକୁ ଡାବ ଡାବ ଦେଖିକି ହାଣି ଖାଇବ ନା, ଆଉ କଣ କହିବ?
କି ହସ! କାମ କିଛି ନାହିଁ, ଖାଲି ବସିଲେ ସଜ ହେବା ପାଇଁ, ଖାଲି ସଜ ହେଇକି ବସ। ରୋଷେଇ କରୁଛ? ରୋଷେଇ କରିବା କଷ୍ଟ ହେବ ବୋଲି ଆଳୁ ଭର୍ତ୍ତା କରିଦେଇକି ଡାଲି କରି ଥୋଇ ଦେଇଛନ୍ତି, ସେ ଖାଅ। ପନିର ପନିର କହି ଡାଲି ଆଳୁ ଭର୍ତ୍ତା, କଣ କରାଯିବ?
ଚୁପ୍।
ଆପଣ କିଛି କୁହନ୍ତୁ। ଛାଁ ଛାଁ ନ ଲଗେଇଲେ କଣ?
ଛାଁ ଲଗେଇଲେ ସାଇଜ ହବ ଏଇନା।
ଓ, ବୋଉଙ୍କୁ ତାହେଲେ ରଙ୍ଗ ଲଗେଇ ଆସିନି।
ଏଇଟା ଏମିତି ହେଲା ତମର?
ବେଶୀ କରି ଲଗଉଛ ଆଉ ଆସୁନି ଆଉ।
ହଁ, ସେ ଯୋଉ
ଏ ଭାତ ହାଣ୍ଡି ଉଠେଇ ପାରୁନି।
ନା ତ ବଟା ହେଇନି।
ହଁ, ଟିକେ ଫାଙ୍କା ରଖିଦିଅ।
ସେଇଠି ପରିବା ଚୋପା ପଡ଼ି ସେଇଠି ରଙ୍ଗ ଲଗେଇ ଦଉଛି। କଣ କରିବ, ବିଜି ଲୋକ ଯେତେବେଳେ। ହଁ, ମୁଣ୍ଡ ହଲଉଛି ଦେଖ ଦେଖ।
ରୋଷେଇ ତ ହବ ଆମର।
କିଲେ ନଡ଼ିଆ କୋରା ହେଲେ କୋରାନି ଦେଲାନି, କୋରାନି ଦେଲାନି।
ଦେଇଥିଲା ବା ମମି।
ରଙ୍ଗ ଫଙ୍ଗ ଲଗେଇ ବସ, ମେକଅପ୍ ନଉଛନ୍ତି। ମେକଅପ୍ ନେଇ ସାରିଲା ପରେ ରଙ୍ଗ ଲଗେଇବାକୁ ଯିବେ। ତା ଦେହରେ ଫୋନରେ ବିଜି। ତାଙ୍କ ନାଁ ହଉଛି ପ୍ରେମଲତା। କି ହସ! ନଡ଼ିଆ ଛଡ଼ା ହଉଛି।
ନା କଣ?
ସେ କଣ ପଇଡ଼ରେ?
ଏମିତି କେମିତି ପାଇପ୍?
ସେମିତି ସେମିତି ପିଇ ପାରିବ। ଲୋ ବାପ, ମୋର ବି ଅଛି। ଆସ୍ତେ କୁହରେ ଭାଇ, ତୋ ମୁଣ୍ଡ ବାହାରି ପଳେଇବ। ତୋ ମୁଣ୍ଡ ବାହାର, ସେ କୋରଣୀ ମୁଣ୍ଡ ବାହାର। ଆଉ ଜଣେ ତ କରି ଆସୁନି, ସେମିତି ଖାଲି ଭଲୁଛି। କେତେଟା ଆଡ଼େ ଚୁଲି ଲାଗିଛି। ସେଠି ପିଠା ହବ ବୋଲି ପାଣି ବସିଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେ ତାର ଶାଗ ଭାଜୁଛି, ଇଏ ତାର ପିଠା କରୁଛି, ପିଠା ପାଇଁ ପାଣି ବସେଇଛି। ଏପଟେ ଅଲଗା ରୋଷେଇ କରୁଛନ୍ତି, ତାଙ୍କର ଭିନ୍ନ ହେଇଯାଇଛନ୍ତି। ଏ ଭାଉଜ ନଣନ୍ଦ ଦୁଇ ଜଣ। ଭାଉଜ ଏପଟେ ନା ମୁହଁ ବର୍ତ୍ତମାନ ଫୁଲିକି ଅଛି, ତାଙ୍କ ଗାଡ଼ି ଭାଙ୍ଗି ଯାଇଛି। ଆଉ ଶାଶୁ ମା ବର୍ତ୍ତମାନ ପାଇଁ ଟେମ୍ପରରେ ଅଛନ୍ତି। କିଛି କହିବେ ଶାଶୁ ମା? କିଛି କହିବେ? ହସିବେ ଖୋଲିକି ଅଛନ୍ତି, ଅଧା ହସ କୋଉ ଗୁଣକୁ ପାଇଁ।
ଗୁଣ ପାଇଛୁ ନା ଆଉ କୋଉ ଗୁଣ ପାଇଛୁ?
ପ୍ରେମ ସାନ ତାର ଏତେ ଗୁଡାକ ନଡ଼ିଆ କରି ଥୋଇସାରିଲାଣି, ଇଏ କିଛି କାମକୁ ହଲୁଛି। କୋଉଟା ସେ କହୁଥାଉ, ତାକୁ ମୁଁ କଣ କରିବି? ତମେ ନିଜର ପର୍ସନାଲିଟି ନିଜେ ଦେଖଉଛ। ମୁଣ୍ଡରେ ତ ଲୁଗା ନାହିଁ, ଘରକୁ ବଡ଼ ବୋହୂ, ଆଉ ସିଏ ଗୋଟେ ବୋହୂ, କାହା ମୁଣ୍ଡରେ ଲୁଗା ନାହିଁ? ଆମ ଭାଉଜ ସେ ପୁରା ମୁଣ୍ଡ ଫୁଣ୍ଡ ଲୁଗା ଦେଇ ବଇଛନ୍ତି। ଆଡ଼େ ପାଗିଲା ନାଇଲା। ହଁ, ଆଉ ଇଏ ବି ଆଉ ଜଣେ, ଆ ମୁଣ୍ଡରେ ଲୁଗା ନାହିଁ, କାହିଁ ତ ହଉଛି। ଆଉ ଇଏ ଆମର ପୁରା ଆଗରେ ସୁଲକ୍ଷଣୀ ଘରଣୀ, ମୁଣ୍ଡ ଫୁଣ୍ଡ ଲୁଗା ଦେଇ ବଇଛନ୍ତି। ଏ ସୁଙ୍ଗା ସୁଙ୍ଗା ସୁଙ୍ଗା, ଏ ସୁଙ୍ଗା ସୁଙ୍ଗା ସୁଙ୍ଗାରେ ସୁଙ୍ଗା, କୁଆଡ଼େ ଯାଉଛୁ?
ଚପଲଟା ପିନ୍ଧୁନି ବାଇଆରେ।
ପିଠା ପାଇଁ ଏବେ କ'ଣ ହଉଛି? ଫାଷ୍ଟ କ'ଣ ହେଲା? ଚାଉଳ ଚୁନା ପଇଲା। ଏ ଗୋଳଉଛି କି?
ଛିଞ୍ଚି ଦଉନୁ।
ଛିଞ୍ଚୁନୁ, ତୁ କ'ଣ ସେମିତି ପକଉଛୁ? ମୋ ବୋଉ କହୁଛି ଇନଷ୍ଟ୍ରକ୍ସନ, ତୁ ଜାଣିପାରୁନୁ। ଏ ଭାରତୀ ସେ ଏଡ଼େ ବଡ଼ ହେଲାଣି, ତାକୁ ଗୋଟେ ଆସୁନି।
ନିରୁ ସେପଟେ ସେଇ ଗାଲ ଟାଣି।
ଠାକୁର ପୂଜା ପାଇଁ କ'ଣ ପିତ୍ତଳ ଗରାରେ ପାଣି ଆଇଛି ନା ପିଠା ହବ ବୋଲି?
ଆଉ କା ଟାଣି ପକା।
ସେ ମୁଣ୍ଡ ମୁଣ୍ଡ ହେଇ ରହିଯିବ, ଭଲସେ ଇଏ କର।
ଦାଟା ଭାଙ୍ଗିଯିବ ନା ତ, କି ପିଲା ପିଲା ଦାଟା ହଣା ନେଉଛି। କଥା ନାହିଁ ତ, ଖଣ୍ଡିଆ କଥା ନେଇ କୋଉଠି ପୁରେଇଛି? ସେଇ ସବୁ କଥା ସବୁ ନେଇ କୋଉଠି ଅଛି?
ଦେ, ଛାଡ଼େ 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 ଦେ ଆଉ।
ପାଣି ଫାଣି ହବ କି ଗରମ? ସେତିକି ପାଣି କାଢ଼ି ପକେଇଛି।
ତୁ ଯେତିକି ତା ଦେହରେ ପକଉଛୁ, ସେତିକି ତଳେ ପକଉଛୁ।
ମୁଁ ରହିଛି ଅବାଗିଆ।
ଦୁଃଖୀ ଲୋକ ଶାଗ ଧରି ବଇଛି।
ଦେଇଦେ ସବୁ।
ହାତ କଣ ହେଇଗଲା? ଆଉ ଟିକେ ଉପରେ ଧରୁନୁ।
କୁନିର ମନ୍ଥ ସେଟ୍ ରଖିବା ପାଇଁ ଏକାଥରେ 1500 ଟଙ୍କା ନେଇ ସବୁ ରଖିଦେଲି। ଦିଲ୍ଲୀ ନା ନୁହଁ, ଇଏ 3200 ଟଙ୍କା ଦେଇକି।
ଉଠି ପଳ।
ଦିଟା ସେଟ୍।
ମଣ୍ଡା ପିଠା କରିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବ। ମୋ ହାତ ଫାତ ଦରଜ ହେଇଗଲା। ତମକୁ ଆଇଛି ଆଇଛି ଆଇଛି, ମଣ୍ଡା ପିଠା କରି ଆସିଛି, ଖାଲି ଖାଇ ଆସିଛି ନୁହଁ? ଇଏ କ'ଣ ଚିନିରେ ପିମ୍ପୁଡ଼ି ହେଇଯାଇଛି?
ପିମ୍ପୁଡ଼ି।
ସିଏ ବର୍ତ୍ତମାନ ତାଙ୍କ କାମରେ ଲାଗିଗଲେ, ପୁର ତିଆରି କରିବେ।
ତାକୁ ସବୁ ଧୋଇକି ଦେନି, ପକେଇଦେନି।
ଚୁଲି ଜଳୁଛି।
କଣ ବାହାରିବେନି?
ପକେଇଦେ, କିଛି ହବନି ନା। ହଁ, ଗନ୍ଧେଇବ ବାସି।
ଉପରୁ ଉପରୁ କାଢି ତଳ ତଳକୁ ଦେଇଦେ।
ଏତିକି ହେଇଯିବ ନା?
ବାହାରି ଗଲେ।
ଆଉ ଗୋଟେ ଖଡ଼ିକା ଦରକାର କି? ସେଠି କଣ ବାହାରିବ?
ଭଲ ପାଣିରେ ଧୋଇବୁ ନାଡ଼ା ଧୁଅ।
ନଗର କୀର୍ତ୍ତନ ହିଁ ହଉଛି।
କଟକ ଆଡ଼ୁ ଯାଇଥିବ ବୋଧେ ଆଉ। ପିଠା ପାଇଁ ଚାଉଳ ଚୁନା ଜନ୍ତା ହେଇକି ରେଡି ହେଇଯାଇଛି। ପୁର ତିଆରି ହେଉଛି। ସେ ବର୍ତ୍ତମାନ ପାଇଁ ପାରିଲେ ନା, ତାଙ୍କ ବଡ଼ ଯା ଯାଇଛନ୍ତି ସେ ଜାଗା ଉପରକୁ। ମଝିଆ ଯା ପାରିଲେ ନା, ଉଠି ପଳେଇଲେ, ହାର ମାନିଗଲେ ସେ। ଏବେ ଷ୍ଟେଜ ଉପରକୁ ବଡ଼ ଯା ଯାଇଛନ୍ତି, ଦେଖାଯାଉ ସେ କଣ କରୁଛନ୍ତି। ତାଙ୍କ ହାତ ପୁରା ଜୋର ଜୋର ଚାଲିଲା। ଇଏ ଖାଲି ଦର୍ଶକ ମଣ୍ଡଳୀ ବସି ଦେଖୁଛନ୍ତି, କିଛି କାମ ନାହିଁ। ବଡ଼ ଯା କାମ କରୁଛି, ସାନ ସାନ ବସି ଖାଲି ଦେଖୁଛନ୍ତି। ଖରାପ ଲାଗୁନି?
ଆମକୁ ଖରାପ ନାହିଁ, ତତେ ଖରାପ ଲୁଗା ଦେଇଦେବୁ।
ମୁଁ ଡ୍ରେସ୍ ବ୍ରାଉନ୍ କଲର୍ ହେଲା ପରେ ଚିନି। ପୁରା ରେଡି। ଏ ଖାଇବା ବୋଲି ପିଲାଟା ଓଷା କରିକି ମୁହଁ ଶୁଖେଇବନି, କେତେବେଳେ ସରିବ? ସରିଲେ ସେ ଖାଇବେ। ଏ ଜଲ୍ଦି ଜଲ୍ଦି କର, କରିସାରିଲେ ସେ ଖାଇବା ଅପେକ୍ଷା କରୁଛନ୍ତି। ପୂଜା ସରିଲେ ଅଞ୍ଜନା ଭାଉଜ କଥା ହେଲା, ଫୋନ୍ କରିଥିଲା। ଏବେ ଏତିକି ଦେଖିଲ, ସେଠି ପିଠା ହଉ। ମାନେ 10ଟା ମଣ୍ଡା ହବ ନା କଣ?
ତମର ଆଡୁ ଟିକେ ଇଏ ହେଲେ ନେଇଦେ।
10 ପ୍ରକାର ପୁର ପଡ଼ିଛି, ମାନେ ମସଲା ପଡ଼ିଛି। ଗଣା ହେଇକି 10ଟା ହବ। ତେଲରେ ଭଜା ହବ ନା ଯୋଉ ସେଇଥିରେ ପାଣିରେ ପଡ଼ିକି ହବ?
ଛଡ଼ା କଣ ହେଲା? ଷ୍ଟିଲ୍ ଛନା ଘରେ ଅଛି ମେନ।
ଇଏ ଆଉ ଖରିକାରେ ଉଠେଇବୁ କା ତା ଛଣା।
କେମିତି ମଣ୍ଡା ପିଠା ତିଆରି ହଉଛି ଶିଖ। ମେନ ଆସି ବସିକି ଶିଖି, ତୁ ପୁଣି କରିବୁ କେମିତି ପିଠା?
ମଣ୍ଡା ପିଠା ମତେ ଆସେନି, ମୁଁ
ଆସିବ ମଣ୍ଡା ପିଠା କରୁନୁ ତ କାଇଁ? ଅଇଁଠା ଛୁଇଁବୁ, ଦୂରେଇ ଯା। ସାନଟା ସାଇଡ୍ ଯା।
ଟିକେ
ଦେନ୍ ପାଣି ଉଷୁମ ହେଲାଣି। ଇଏ ଆମର ନିଗମ ପାଇଁ ତାଙ୍କର ଗୋଟେ ଝିଅ, ତା ବାପ ପାଗଳ କଣ ସେ ଲଗେଇଛି। ତା ମାମୁଁ କହିଲେ ଘିନି ପଳେଇ ଆସିବ, ଆମେ ପଟାମୁଣ୍ଡିରେ ବାହାଘର କରି ଛାଡ଼ିଦେବୁ। ଫୋନ୍ କର।
ସିଏ କ'ଣ? ସେ ପିଠା ନା କ'ଣ?
ଗଇଁଠା।
ଗଇଁଠା 10ଟା, ମଣ୍ଡା 10ଟା।
ମୁଁ କହିବି ଲୁଗା ପାଇବି ଇଏ ପଡ଼ିବ।
ମଣ୍ଡା ଭୋଗ ଲାଗିଲା ବେଳେ ପଢା ହବନି ଏବେ?
ଭୋଗ ଲଗା। କେମିତି କଣ କପଡ଼ା ତ ନେଇ
ତୁ ଆଣୁନୁ କପଡ଼ା।
ଏବେ କ'ଣ ହବ? ଘୋଡ଼ା ହବ ନା?
ଉପରକୁ ଉଠିଲେ ଛଣା ହବ।
ଆଉ ସେ ପିଠା ବି ଉପରକୁ ଉଠିଲେ ଛଣା ହବ। ତୁ ଏତେ ଥର ଜାଣିଛୁ, କୋଉଠି ଥିଲୁ? ଖାଲି ପଛରେ କହିବୁ।
ବଢ଼ିଯାଉଛି।
ପିଠା ଇଏଟା ଥିଲା, ପାଣି ଥିଲା ତ ସେ ଉତୁରି ପାଇଲା, ଖାଲି ପାଣି ଉତୁରିଥାନ୍ତା।
ସରିଯାଇଛି ପିଠା।
ସରିଗଲା।
ଆଳତି ହବ, ତାକୁ ଆସୁନାହାନ୍ତି।
ବ୍ରତ ପୂଜା ସରିଲା, 7 ଜଣ ଲଗେଇ ସାରିଲେ ନା, ଆଉ 2 ଜଣ ବାକି କିଏ ଅଛନ୍ତି ଲଗେଇନାହାନ୍ତି?
ଖୁସି ଅଛି ପ୍ରେମ।
ଦେଇ କଣ ଅଗରେ ଗଣ୍ଠି ଦେଇନି ଏଠି?
ୟାକୁ ମେନ ଦେଇ କରିଛି।
ମୁଁ ଆଉ ଘିନି ଆସୁନୁ ଆଗକୁ।
ଆଗକୁ କେମିତି ଆଣିବି?
ଏବେ ଠାକୁର ଉଠା ହବ ଉପରକୁ ନା?
ଅଗକୁ ଗଣ୍ଠି ଦେଲେ ତାର ଫାଷ୍ଟଟା ରହିବ।
ଚିତା ପଡ଼ିକି ସେଠିକି ଉଠା ହବ।
ରହିବ କେମିତି?
10 ପାଖୁଡ଼ା ପଦ୍ମ ଫୁଲ ହବ। ପାଖୁଡ଼ା କେତେ ହେଇଛି? 3, 4, 5, 6, 7 ପାଖୁଡ଼ା ହେଇଛି। 8, 9, 10 ପାଖୁଡ଼ା ହେଇଗଲା। ମାନେ କଣ ବହିରେ ଲେଖା ହେଇଛି 10 ପାଖୁଡ଼ା ପଦ୍ମ ଫୁଲ ହେଇକି ଠାକୁର ଉଠାଇବେ ତାପରେ ନା? ଶୁଙ୍ଗା ଆସିଗଲେ। ହେଇଲୋ ବାବା, ଶୁଙ୍ଗା ନମସ୍କାର।
ତୁ ଠାକୁର ଭାକୁର ଆଇଛୁ ଯା।
ତୁ ବ୍ରତ ଲଗା, ଗପିଲୁ କାହିଁକି ବସି?
ତୁ ଠାକୁର ଗୋଟେ ଆଇଛୁ, ତୋତେ ଖାଲି ପିଢା ପାଣି ଦେଇ ବସି। କ୍ଷୀର ତମର ଏଇ କୋଉଠୁ ଆମେ ଆଣିବୁ?
ହେଲା ଉପରକୁ।
ସେ ଦେଇକି କରି ସେ
ସେ କ'ଣ କେତେଟା ଗୁଆ ଥୁଆ ହେଇଛି ନା? ସାତଟା, 10ଟା ଗୁଆ। ଏ ପୁରୁଣା ବ୍ରତ ସବୁ ରହିବ ତା ଦେହରେ।
ଏ ଥୋଇ ତାଙ୍କ ରଖିବେ ସବୁ।
ପରଫେକ୍ଟ। ସରିଲା। ଏ କଳସ କଣ ହବ?
କଳସ ଏଇଠି କାଲି ଉଛା ହବ।
କାଲିକି ଯାଇ ଉଠା।
ଆଉ ଓହ୍ଲେଇବୁ ନା ତ?
ତୁ ବ୍ରତ ଲଗେଇନୁ ସେତେବେଳୁ?
ନା, ମୁଁ ଲଗେଇଛି।
ଆଉ ନୂଆ ବ୍ରତ ଓହ୍ଲେଇବ, ଲଗେଇକି ପୁରୁଣା ବ୍ରତ ଓହ୍ଲେଇବ।
ବର୍ତ ଉପରେ ବର୍ତ ସବୁ ନାହାନ୍ତି।
କଣ ଗୁରୁବାର?
ଗୁରୁବାର ବର୍ତ ନାଇବ ତ ନା।
ଆଉ ତିନିଟା ବ୍ରତ, ଆଉ ଦିଟା ରହିଲାଣି, ଆଉ ଦିଟା କାହାର?
ଖୁସି ନବ ଦେଇନ।
ଫାଇନାଲ ତ ଓଷା ସରିଲା।
ଦେଖାଉଛି ଗଣ୍ଠିରେ ଦଉନୁ, ପୁରେଇ ଦଉନୁ।
ମିମି ଆମର ଭୋଗ ଖାଉଛି, ସେ ଖାଉନୁ, ଖା। କି ଖୁସି ହଉଛି ଦେଖୁନୁ। ମିମି ଖା ଖା ଖା, ଦେଖିଆ ଖାଇ ପାରୁଛ। ମିମି ଖାଇ ପାରୁଛ, ଖାନି। ଓ ଉଠେଇ ପାରୁନି ମିମି, ଉଠେଇ ପାରୁନି। ତୁ ଖାଇବୁ କଣ? ନେଇଗଲା ଶୁଙ୍ଗା, ନେଇଗଲା ମିମି, ନେଇଗଲା। ଦଉଥିଲୁ ମାଗ ଦିଅ, ମାଗୁନୁ। ହାତରେ ଲାଗି ସେ ଖାଇଦେଲେ। ଟାଟା କରିଦେଲି ତାକୁ।
ବାଏ କହିଦେ, ବାଏ।
ବାଏ ବାଏ କହୁନୁ। କୁକୁର କୁକୁର କେମିତି ଭୁକିଲା? ବୋ ବୋ। ମିମି, କୁକୁର କେମିତି ଭୁକିଲା? ଆଉ ତଇ ଦେଇ କେମିତି ହସିଲା? ଆଉ ସିଲୁଆ କାକା କେମିତି କାନ୍ଦିଲା? କେମିତି କାନ୍ଦିଲା ସିଲୁଆ କାକା? ମିମିଲି, କହିଦେଲୁ, ସିଲୁଆ କାକା କେମିତି କାନ୍ଦିଲା? ହଁ, କାନ୍ଦିଲା।
ତୁ କେମିତି କାନ୍ଦିଲୁ?
ତଇ ଦେଇ କେମିତି ହସିଲା?
ତୁ ଦେଖ ଫପାଡ଼ି କଣ କରୁ?
ହା ହା ହା। ଓଷା ସରିଲା, ସମସ୍ତେ ସାଙ୍ଗ ହେଇ ଖାଇବେ। ତୁ କଣ ଆଗ ତାଣି ଭୋଗ ବସି ଖାଇଲୁଣି?
ସେ ତ ଖାଇଥିଲି, ଆଗ ତ ଖାଇନି।
ଖାଇଲେଣି କିଏ? ସେ କେହି ତ ଖାଇନାହାନ୍ତି, ଅପେକ୍ଷା କରିଛନ୍ତି ଖାଇବେ ବୋଲି।
କଣ ଆଉ?
ଆଉ ଖାଇବ କେତେବେଳେ?
ଭାତ ବସେଇ।
ଓଷା ସରିଯାଇଛି, ଏବେ ବସି ପିଠା ଖାଉଛନ୍ତି। ଆଉ ସମସ୍ତେ ଗଲେ କୁଆଡ଼େ? ସେ ଶୋଇ ପଡ଼ିଲେଣି ଓଷାରେ ହାଲିଆ ହେଇକି।
ଭୋଗ ନେଇ ପାଉଥିନି ଏଠି।
ସେ ବସ ବସ।
ବସ ବସ। କଣ ସେ ଦି ଜଣ ଖାଇସାରିଲେଣି?
ନା।
ଆଉ ଆଣିଲୁ ନା ପିଠା?
ସେ ଖାଇସାରା।
ତମେ ଖାଅ, ଖାଇସାରିଲ। ଏ ରୋଷେଇ ସାରିକି ଲେଟ୍ରେ ଆସି ବସି ଜଏନ୍ କଲେ। କ'ଣ କରିବା, ବିଜି ଲୋକ ତ। ଭୋକ କଲାଣି ପ୍ରବଳ ଯେ ତୁ ଗୋଟିକିଆ ମଣ୍ଡା ପାଟିରେ ପୁରା ପୁରା ପୁରା।
Thank you.